ଖଲିକୋଟରେ ମଦ ବିକ୍ରିକୁ ବିରୋଧ କରିବାରୁ ଆକ୍ରମଣ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, 6 ଆହତ, ଜଣେ ଗୁରୁତର କଟକ ସ୍ଥାନାନ୍ତର। ଚଳିତ ମାସର ଆଜି ପ୍ରଥମ ସପ୍ତାହନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ 16 ଜିଲ୍ଲାରେ ଶନି ରବି କଟକଣା। ଅନ୍ୟପଟେ ଭୁବନେଶ୍ୱର ନୂଆଗାଁ ଅଞ୍ଚଳର ଗୋଟିଏ ପରିବାରରୁ 5 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା। କରୋନା ପାଇଁ ସେପ୍ଟେମ୍ବରକୁ ଘୁଞ୍ଚିଲା ଜେଇଇ ଓ ନିଟ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା, ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇଇ ମେନ୍, 13ରେ ହେବ ନିଟ୍। ଯାଜପୁର ଆଦମପୁର କୃଷି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତିରେ ଜାଲିଆତି ଅଭିଯୋଗ। ସର୍ବାଧିକ ମାର୍କ ପାଇଥିବା ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଜଣଙ୍କୁ ମିଳିଛି ଚାକିରି। ତ୍ରୁଟି ମାନିଲେ ଏଆରସିଏସ୍, ତଥାପି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ନାହିଁ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଗୋଟିଏ ପହଣ୍ଡିରେ ନୀଳକନ୍ଦରକୁ ଫେରି ରତ୍ନ ସିଂହାସନରେ ବିରାଜିବେ ଚତୁର୍ଦ୍ଧାମୂରତି। ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ପହଣ୍ଡି, ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଏବଂ ଜଗନ୍ନାଥମୟ କଟକ ମଙ୍ଗଳାବାଗର ମହ୍ଲାସାହି, ପ୍ରତି ଘର ଆଗରେ କାଳିଆର ବିଭିନ୍ନ ବେଶର ଚିତ୍ର। ପୁରୀ ଯାଇ ଜଗନ୍ନାଥ ଦର୍ଶନ ହୋଇପାରୁ ନଥିବାରୁ ଚିତ୍ରଶିଳ୍ପୀଙ୍କ ଘରେ ଘରେ ଜଗନ୍ନାଥ ପୂଜା।